ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ଦେଖନ୍ତୁ, ଆଜି କ'ଣ ଲଙ୍କା ଗଛରେ ମୁଁ କେମିତି ଖତ ଦେଉଛି ମାନେ ଦେଖନ୍ତୁ। ଆଉ ଏମିତି ଖରା ଦିନ ଆସିଗଲାଣି, ବହୁତ ଦିନ ହେଲାଣି ଲଙ୍କା ଗଛଟା ଲାଗିଥିଲା, ତେଣୁ ତା ମୂଳରେ କୌଣସି ଖତ କି ସାର ଫାର କିଛି ଦିଆହେଇନଥିଲା। ମୁଁ ଏମିତି ମାଟିରେ ତ ଲଗେଇ ଦେଇଥିଲି। ଆ ଦେହରେ ବି ବହୁତ ଲଙ୍କା ପଡ଼ିଥିଲା, ଆଉ ତାକୁ ବି ମୁଁ ତୋଳିକିରି ନେଇଛି। ଆଉ ପୁଣି ବି ଫୁଲ ଆସିଗଲାଣି ଏ ଗଛରେ, ପୁଣି ଫୁଲ ଆସିଲାଣି। ତେଣୁ ବହୁତ ଦିନ ହେଲାଣି ସାର ଦିଆ ହେଇନଥିଲା। ମୁଁ ତ ସବୁ ବିଷୟ ଆପଣଙ୍କ ସାଙ୍ଗରେ ଅପଡ଼େଟ୍ କରୁଛି। ତେଣୁ ଦେଖନ୍ତୁ, ଆପଣମାନେ କେମିତି ଲଙ୍କା ଗଛରେ ଦେଉଛନ୍ତି କ'ଣ, ମୋତେ ଜଣେଇବେ। ଆଉ ମୁଁ ଏମିତି ତା ମୂଳଟାକୁ ଖୁସେଇ ଦେଇ, ଦେଖନ୍ତୁ ତା ମୂଳରେ କେତେ ଅଳିଆ ଥିଲା, ସେ ଅଳିଆ ଯାକ ମୁଁ ବାହାର କରିକି ଅଲଗା ଜାଗାରେ ରଖିଦେବି, କାହିଁକିନା ଖରାଦିନ, ତା ମୂଳରେ ସେଇ ଯେଉଁ ଉପର ଯେଉଁ ପତ୍ର ଫତ୍ର ସବୁ ପଡ଼ିଥିଲା, ତାକୁ ଏମିତି ଗୋଟେ ଜାଗାରେ ମୁଁ ରଖିଦେଲି। ଦେଖନ୍ତୁ ଆପଣ, ଏବେ ଖରାଦିନ ହେଇଛି, ତେଣୁ ଆପଣମାନେ ଖରାଦିନେ ଜମା ଗଛ ମୂଳଟାକୁ ତ ଖାଲି ରଖିବେନି, କାହିଁକିନା ଖରା ତାତିରେ ଗଛ ମୂଳ ସବୁ ଇଏ ହେଇଯିବ, କ'ଣ ନା ଶୁଖିଯିବ, ତେଣୁ ଗଛଟା ମରିଯିବ। ପାଣି ତା ମୂଳରୁ ପାଣି ଯାକ ସବୁ ଶୁଖିଯିବ, ତେଣୁ ମରିଯିବ। ଆପଣ ଦେଖନ୍ତୁ, ମୁଁ ଏମିତି ଆକୁ ଚାକିଦେଲି, ଏଇଠି ଏମିତି ରଖିଦେଲି। ତା ମୂଳଟାକୁ ଏବେ ମୁଁ ଟିକେ ଖୁସେଇକିରି, ଦେଖନ୍ତୁ, ମୁଁ ଏମିତି ଆ ମୂଳଟାକୁ ଖୁସେଇ ଦେଲି। ଦେଖନ୍ତୁ, ତା ମୂଳରେ ସବୁ ଚେର ବାହାରି ଯାଇଛି। ନ ଖୁସିଲେ ଏ ଚେର ଗୁଡ଼ାକ, ଦେଖନ୍ତୁ, ଏଇଟା ତା ମୂଳରେ ସବୁ ଫଙ୍ଗସ୍ ଲାଗି ଯାଉଛି। ତେଣୁ ଦେଖନ୍ତୁ, ମୋ ମୂଳରେ କେବଳ ମାଟି ଅଛି, ତେଣୁ ଆ ମୂଳରୁ ଏମିତି କିଛି ବାହାର କରିଦେଲି। ଦେଖନ୍ତୁ, ଫଙ୍ଗସ୍ ଲାଗିଯିବ ତା ମୂଳରେ, ମାଟିରେ ରହିଲାଣି। ତା ମୂଳରୁ ସବୁ ବହୁତ ଲଙ୍କା ସରିଲାଣି। ତେଣୁ ଏମିତି ତା ମୂଳରୁ ଟିକେ ଖୁସେଇ ଦେଇକିରି, ଏମିତି ତା ମୂଳରୁ ଖୁସେଇ ଦେଇ ତା ଚାରିପଟ ଯାକ ଏମିତି। ମୁଁ ଏଥିରେ କ'ଣ ଦେଇଛି ଦେଖନ୍ତୁ, ଗୋବର ଖତ, ହଳଦୀ ଟିକେ ତା ମୂଳରେ ଏମିତି ପକାଇଦେବା, ସେ ଫଙ୍ଗସଟା ନ ଲାଗିବା ପାଇଁ। ତା ମୂଳରେ ଯେଉଁ କୀଟ ଥିବେ, ଅନିଷ୍ଟକାରୀ କୀଟ, ସେଗୁଡ଼ାକ ସବୁ ନଷ୍ଟ ହେଇଯିବେ। ଆଉ ଏମିତି ହଳଦୀ ଟିକେ ତା ମୂଳରେ ଦେଖନ୍ତୁ ପକାଇଦେଲି। ଏଇଠି ରଖିଛି ନିମ ଖଲି, ଦେଖନ୍ତୁ, ନିମ ଖଲି ଆଉ ଗୋବର ଖତ, ଆଉ ଏଠି ଟିକେ କ୍ୟାଲସିୟମ୍ ପାଇଁ ଟିକେ ଏଇ ଖାଇବା ଚୂନ, ତାକୁ ଏମିତି ମିଶାଇ ଦେଇଛି। ତା କ୍ୟାଲସିୟମଟା ଦରକାର ଲଙ୍କା ଗଛକୁ, ଆଉ କିଛି ଆ ଦେହରେ ମିଶାଇ ନାହିଁ। ଦେଖନ୍ତୁ, ଏମିତି ଆ ମୂଳରେ ଆଗେ ହଳଦୀ ଦେଇଦେଇ ତା ମୂଳରେ ଏମିତି ଦେଖନ୍ତୁ, ଏମିତି ତା କର କର ଯାକ ଦେଇଦେବେ। ତା ମୂଳରେ ଆଉ କୌଣସି ଖରାପ ହେବନି। ଆଉ ତା ମୂଳକୁ ସବୁ ଖତ, ଗୋବର ଖତଟା ହେଉଛି ସବୁଠୁ ଭଲ ଜିନିଷ, ଯେଉଁଟାକି ଆମର ସବୁ ଗଛରେ ତା'ର ପ୍ରୟୋଗ ସବୁଠୁ ଭଲ। ଦେଖନ୍ତୁ, ଏମିତି ମୁଁ ଆକୁ ପକାଇଦେଲି। ଦେଖନ୍ତୁ, ଏମିତି ପକାଇଦେଲି। ପକାଇଦେଲି। ତା ମୂଳରେ ଏଇ ଯେଉଁ ବେଶୀ କିଛି ଦେବାର ନାହିଁ, ଯେଉଁ ମାଟି ବାହାରିଥିଲା ସେ ମାଟିରୁ ଅଳ୍ପ କିଛି ତା ମୂଳରେ ତା ଉପରେ ଏମିତି ପକାଇଦେବେ। ଦେଖନ୍ତୁ, ଏମିତି ପକାଇଦେଲି।
ଅଳ୍ପ କିଛି ତାକୁ ଯେମିତି ସାରଟା ବାହାରକୁ ବର୍ଷାରେ ବାହାରି ନଯାଏ, ସେଥିପାଇଁ ମୁଁ ତାକୁ ତା ଉପରେ ଆଉ ଏଇ ଦେଖନ୍ତୁ, ଏମିତି ତା ମୂଳରେ ପକାଇଦେଲି। ଆଉ ଉପରେ ଏଗୁଡ଼ା ସବୁ ଖତ ହେଇଯିବ। ଦେଖନ୍ତୁ, ଏଗୁଡ଼ା ସବୁ ଖତ ହେଇଯିବ। କୌଣସି ପ୍ଲାଷ୍ଟିକ୍ ଜିନିଷ ରଖିବେନି। ଏଇଟା ଅଙ୍ଗାରଟା ଦେଖନ୍ତୁ, ଏଇଟା ବି ଗଛରେ କାମରେ ଆସିବ। ଦେଖନ୍ତୁ, ଏମିତି ତା ମୂଳରେ ଖାଲି ଘୋଡ଼େଇ ଦେଲି। ଘୋଡ଼େଇ ଦେଲି। ଯେଉଁ ମାଟିଟା ବାହାରିଥିଲା, ଅଳ୍ପ କିଛି ମାଟି ଦେଇ ଆଉ ସେମିତି ଘୋଡ଼େଇ ଦେଲି ତାକୁ। ପୁଣି ଯଦି ଖତ ଦରକାର ପଡ଼ିବ, ମୁଁ ଦେବି। ତେଣୁ ତା ମୂଳକୁ ତା ଉପରେ ଏସବୁ ପଡ଼ିଲେ ତା ଉପରେ ଏଇ ପ୍ଲାଷ୍ଟିକ୍ ଏମିତି ସବୁ ବାହାର କରିଦେବେ। ଦେଖନ୍ତୁ, କାହିଁକିନା ପ୍ଲାଷ୍ଟିକ୍ଟା ଖତରେ ତ ମିଶିବନି, ତା'ର ଖରାପ ହେବ। ତେଣୁ ଏମିତି ଦେଖନ୍ତୁ, ମାଟିଟା ତା ଉପରେ ଏମିତି ଯେଉଁ ମାଟି ବାହାରିଥିଲା ଏମିତି ତା ଉପରେ ପକାଇଦେଲି। ଆଉ ପାଣି ଟିକେ ଦେଇଦେବା। ଦେଖନ୍ତୁ, ତା ଉପରେ ଘୋଡ଼େଇ ଦେଲି। ସେ ପତ୍ର ଯାହା ଥିଲା ତାକୁ ପକାଇ ଦେଇ ତା ଉପରେ ଏମିତି ତାକୁ ଘୋଡ଼େଇ ଦେଲି। ଦେଖନ୍ତୁ, ଆଉ ମୂଳରେ ପାଣି ଦେଇଦେବା। ପାଣି ତ ଓଦା ଅଛି, ଗଛଟା ବର୍ଷା ହେଇଥିଲା, ଓଦା ଅଛି। ଅଳ୍ପ ଟିକେ ପାଣି ଆ ଦେହରେ ଦେବି। ଦେଖନ୍ତୁ, ଲଙ୍କା ଗଛରେ କେତେ ଫୁଲ ଆସିଛି। ତା ମୂଳରେ ଯଦି କୌଣସି ସାର ନ ଦିଆଯିବ, ତାହେଲେ ସେ ଲଙ୍କା ଗଛଟି ଖରାପ ହେଇଯିବ। ତେଣୁ ତା ଉପରେ ଘୋଡ଼େଇ ଦେଇକିରି ପାଣି ତା ଉପରେ ଦେଇଦେବି। ଆପଣମାନଙ୍କୁ ମୋ ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଆଉଥିବା ବେଲ୍ ବଟନ୍ ଟିକେ ଦବାଇ ଦେଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ କରିବି, ସେଇଟା ଆପଣମାନଙ୍କ ପାଖରେ ଆଗେ ପହଞ୍ଚିବ। ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି ଲଙ୍କା ଗଛରେ ଦେଉଛନ୍ତି, ମୋତେ କମେଣ୍ଟରେ ଜଣାଇବେ କି ମୋ ଟିପ୍ସ ଟିକେ ଆପଣଙ୍କୁ ଭଲ ଲାଗିଲା। ଏମିତି ଲଙ୍କା ଗଛ ମୂଳରେ ଖତ ଦେବେ ଆଉ ବହୁତ ଲଙ୍କା ଫଳିବ। ଦେଖନ୍ତୁ, ଲଙ୍କା ଗଛରେ ବହୁତ ଆସିଗଲାଣି ଫୁଲ। ତା ମୂଳରେ ଖତଟା ଦେଇଦେଲି। ତେଣୁ ଏବେ ଆପଣମାନଙ୍କ ସାଙ୍ଗରେ ପୁଣି ଭିଡ଼ିଓ ସେୟାର କରିବି, ଯେତେବେଳେ ଲଙ୍କା ଗଛରେ ଲଙ୍କା ପ୍ରଚୁର ପରିମାଣରେ ଲଙ୍କା ହେବ। ପୁଣି ସେଇଟା ଆପଣମାନଙ୍କୁ ଆସିଗଲାଣି। ଦେଖନ୍ତୁ, ମୁଁ ଖାଲି ଏମିତି ମାଟିରେ ଲଗେଇ ଦେଇଥିଲି। ଦେଖନ୍ତୁ, ଗଛ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଆପଣମାନଙ୍କୁ ମୋ ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍। ଲାଇକ୍ କଲେ ମୋତେ ବହୁତ ନୂଆ ଭିଡ଼ିଓ କରିବା ପାଇଁ, ନୂଆ ନୂଆ ଭିଡ଼ିଓ କରିବା ପାଇଁ ମୋତେ ଉତ୍ସାହ ମିଳିବ। ତେଣୁ ପ୍ଲିଜ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ନମସ୍କାର।